ଉପନିର୍ବାଚନ ପାଇଁ ସଜେଇ ହେଲାଣି ନୂଆପଡ଼ା। ନାମାଙ୍କନ ଦାଖଲ ପରେ ଆଜିଠୁ କମ୍ପିବ ପ୍ରଚାର ମଇଦାନ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ନବୀନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସରେ ରହିଛି ନୂଆପଡ଼ା। ଚାରି ଚାରି ଥର ଏହି ଆସନରେ ଜିତିଥିବା ବିଜେଡି ପୁଣି ଥରେ ନିଜ ଆସନ ବଞ୍ଚାଇବାରେ ସକ୍ଷମ ହେବ ନା କଂଗ୍ରେସ ଏବଂ ବିଜେପି ମଧ୍ୟରୁ କିଏ ବାଜି ମାରି ନେବ, ତାକୁ ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଚାଲିଛି। ଏହି କ୍ରମରେ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ଏବେ ପ୍ରଚାରରେ ମାତିଛନ୍ତି ନେତା ଏବଂ ଖୁବ୍ ଶୀଘ୍ର ନିଜ ଗଡ଼ ବଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ସେ ନିଜେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ନୂଆପଡ଼ା ଗସ୍ତ କରିବେ ବୋଲି ସୂଚନା ଦେଇଥିଲେ। ତେଣୁ ସେ ଯେକୌଣସି ସମୟରେ ନୂଆପଡ଼ା ଯାଇ ପ୍ରଚାରରେ ସାମିଲ ହେବା ନେଇ ସମ୍ଭାବନା ବଢୁଛି। ତେବେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଗୋଟିଏ ଦିନରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗତକାଲି ବିଜେଡି ପ୍ରାର୍ଥିନୀ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ, ବିଜେଡି, ବିଜେପି ସହିତ ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମଧ୍ୟ ରାଜନୈତିକ ଦଳଗୁଡ଼ିକ ନୂଆପଡ଼ାରେ ବିଶାଳ ସମାବେଶ ସହ ନିଜର ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। କଂଗ୍ରେସ ପଦଯାତ୍ରା ମାଧ୍ୟମରେ ଡୋର ଟୁ ଡୋର ବୁଲି ପ୍ରଚାର କରୁଛି ତ ବିଜେପି ନେତା ନୂଆପଡ଼ାରେ ହିଁ ଡେରା ପକାଇଛନ୍ତି। ସେହିପରି ବିଜେଡି ମଧ୍ୟ ନିଜ ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ିଦେଇଛି। ତେବେ ଆଜିଠାରୁ ତିନି ଦଳର ହେଭିୱେଟ୍ ନେତା ଜୋରଦାର ପ୍ରଚାର ପାଇଁ ରଣକ୍ଷେତ୍ରକୁ ଓହ୍ଲାଇଥିବା ବେଳେ ଦେଖାଯାଉ କାହାର ପ୍ରଚାର ଲାଭ ଦେଉଛି ଏବଂ କିଏ ନୂଆପଡ଼ା ମୁକୁଟ ପିନ୍ଧୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।